ସୋ ହ୍ୟାଲୋ ଗାଇସ୍, ସ୍ଵାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ସଣ୍ଡେ, ତ ଆଜି ମୁଁ ସଣ୍ଡେ କମେଣ୍ଟ ବକ୍ସ କରିବି। ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ କରିଥିଲେ, ତ ସେ କମେଣ୍ଟର ଆଜି ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ମୁଁ ରିପ୍ଲାଏ ଦେବି। ଆଉ ଏମିତିରେ ସେ କମେଣ୍ଟରେ ମୁଁ ଅଲରେଡ଼ି ରିପ୍ଲାଏ ଦେଇଛି, ତଥାପି ମୁଁ ଆଜି ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେବି। ତ କେଉଁମାନେ କମେଣ୍ଟ କରିଥିଲେ ଆଉ କ'ଣ କମେଣ୍ଟ କରିଥିଲେ, ତ ସେ କମେଣ୍ଟର ଆଜି ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ରିପ୍ଲାଏ ଦେବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଚାଲନ୍ତୁ, କ'ଣ କମେଣ୍ଟ କରିଥିଲେ ଆଉ କେଉଁ ଭାଇମାନେ କମେଣ୍ଟ କରିଥିଲେ, ତ ବର୍ତ୍ତମାନ ଦେଖିବା। ମୋ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା, ତ ଆଜି ମୁଁ ସେ କମେଣ୍ଟର ରିପ୍ଲାଏ ଦେବି। ଏମିତିରେ ମୁଁ ସେ କମେଣ୍ଟର ଅଲରେଡ଼ି ମାନେ ରିପ୍ଲାଏ ଦେଇଥିଲି, ତଥାପି ମୋତେ ମାନେ ଲାଗିଲା ଯେ ଭିଡ଼ିଓ ବନେଇବି, ସଣ୍ଡେ କମେଣ୍ଟ ବକ୍ସ କରିବି। ତ ଯେଉଁମାନେ କମେଣ୍ଟ କରିଥିଲେ, ତ ତାଙ୍କ ନାଁ ବି କହିବି ଆଉ କ'ଣ କମେଣ୍ଟ କରିଥିଲେ, ଆଉ ଏମିତି ବି କ୍ୱେଶ୍ଚନ୍ ମୋତେ ପଚାରିଥିଲେ, ବହୁତ କିଛି ପଚାରିଥିଲେ। ତ ଆଜି ମୁଁ କହିବି, ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ ଯଦି ସେମାନେ ମୋ ଭିଡ଼ିଓକୁ ଦେଖୁଥିବେ, ତାହେଲେ ପୁରା ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଆପଣମାନେ ବି କମେଣ୍ଟ କରିଥିଲେ, ତାହେଲେ ଭିଡ଼ିଓରେ ନିଶ୍ଚୟ ଆସିବ। ତ ପ୍ରଥମ କମେଣ୍ଟ କରିଥିଲେ ସଞ୍ଜୟ ମହାନ୍ତ। ତ ସେ ଭାଇ କହିଥିଲେ ଯେ ଭାଇ, ମୁଁ ସ୍କେଟିଂ ନେଇଛି, କେମିତି ଚଲେଇବା ମୁଁ ପାରୁନି। ତ ମୁଁ ବି ମାନେ ସେମିତି କେଉଁ କ୍ଲବରେ କିମ୍ବା କେଉଁ ସ୍କେଟିଂ କ୍ଲାସ୍ ଯାଇନି, ତ ମୁଁ ବି ନିଜେ ନିଜେ ଶିଖିଛି। ତ ଏ ଭାଇଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ଏ ଭିଡ଼ିଓ ସେ ଭାଇ ଦେଖୁଥିବେ, ଯଦି ଆପଣଙ୍କୁ ସ୍କେଟିଂ ଚଲେଇବାରେ ପ୍ରୋବ୍ଲେମ୍ ଆସୁଛି, ମାନେ ସ୍କେଟିଂ କେମିତି ଚଲେଇବେ, ତ ଷ୍ଟାର୍ଟିଂରେ ତ ପ୍ରୋବ୍ଲେମ୍ ଆସିବ, ଯଦି ଆଇଡ଼ିଆ ଆସୁନି, ତାହେଲେ ଏ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ସ୍କେଟିଂ କେମିତି ଚଲେଇବେ ଭିଡ଼ିଓ ବନେଇବି। ତ ଏମିତି କମେଣ୍ଟ ଆସୁଛି, ସ୍କେଟିଂ ମାନେ ଆମେ ଚଲେଇ ପାରୁନି, ତାହେଲେ ମୁଁ ଲେସନ୍ ଷ୍ଟାର୍ଟ କରିବି ସ୍କେଟିଂ କେମିତି ଚଲେଇବେ। ତ ନେକ୍ସଟ କମେଣ୍ଟ ବକ୍ସ ପଢ଼ିବା। ତ ଏ ଭାଇ କମେଣ୍ଟ କରିଥିଲେ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ତ ଭାଇ କମେଣ୍ଟ କରିଥିଲେ, ଭାଇ, ମୁଁ ତୁମ ବିଗ୍ ଫ୍ୟାନ୍, ମୋତେ ଗୋଟେ ସ୍କେଟିଂ ସୁ ଗିଫ୍ଟ କରନ୍ତୁ ପ୍ଲିଜ୍। ତ ମୁଁ ଗୋଟେ କଥା କହୁଛି, ତ ମୋର ବି ଗୋଟେ ସଉକ ଥିଲା ସ୍କେଟିଂ ଚଲେଇବା, ଆଉ ସ୍କେଟିଂ ନେଲା ପରେ ମାନେ ୟୁଟ୍ୟୁବ୍ ଚ୍ୟାନେଲଟା ହିଁ ଖୋଲିଛି। ତ ମୁଁ ବି ମାନେ ମୁଁ କ'ଣ ଗିଫ୍ଟ କରିବି, ମୋ ପାଖରେ ସେମିତି ସମ୍ଭବ ନୁହେଁ। ଯଦି ସମ୍ଭବ, ତାହେଲେ ମୁଁ ନିଶ୍ଚୟ ଗିଫ୍ଟ କରିବି। ନେକ୍ସଟ କମେଣ୍ଟ ବକ୍ସ ପଢ଼ିବା। ତ ଏ ଭାଇ ହେଉଛନ୍ତି ବରୁଣ କୁମାର। ତ ଏ କମେଣ୍ଟ କରିଥିଲେ, ହ୍ୟାଲୋ ବ୍ରୋ, ମୋତେ ତୁମ ଭିଡ଼ିଓ ବହୁତ ଭଲ ଲାଗେ, ଇଚ୍ଛା ହେଉଛି ମୋତେ ବି ସ୍କେଟିଂ ଶିଖିବା ପାଇଁ, ବଟ୍ ସୋ ସାଡ୍, ମୋ ପାଖରେ ସେତେ ମାନେ ସ୍କେଟ୍ ନାହିଁ। ତ ଏଇଭଳିଆ ସେ କମେଣ୍ଟ କରିଥିଲେ। ତ ମୋ ପାଖରେ ବି ମାନେ ମୁଁ ମାନେ ୟା ଆଗରୁ ବି କହିଲି, ମୋ ପାଖରେ ସେମିତି ସ୍କେଟ୍ ନଥିଲା। ଯଦି ସ୍କେଟିଂ ନେବା ପାଇଁ ଚାହୁଁଛୁ, ମାନେ ଇଚ୍ଛା କରୁଛନ୍ତି, ତାହେଲେ ସେମିତି ପଇସା ହେଲା ପରେ ନିଅନ୍ତୁ। ବର୍ତ୍ତମାନ ଯଦି ପଇସା ହେଉନି, ତାହେଲେ ପରେ ନିଅନ୍ତୁ। ତ ନେକ୍ସଟ କମେଣ୍ଟ ବକ୍ସ ପଢ଼ିବା। ତ ଏ ଭାଇ କମେଣ୍ଟ କରିଥିଲେ ନୀତିଶ ମହାନ୍ତ। ତ ଏ କମେଣ୍ଟ କରିଥିଲେ, ଭାଇ ପ୍ଲିଜ୍ ଭଲ ଇନଲାଇନ୍ ସ୍କେଟିଂର ଲିଙ୍କ ଦିଅନ୍ତୁ, ମୁଁ ବି ଅର୍ଡ଼ର କରିବାକୁ ଚାହେଁ। ତ ଭଲ ସ୍କେଟିଂ, ତ ମୁଁ ଏଠି ଗୋଟେ କଥା କହୁଛି, ତ ମୁଁ ଅକ୍ଜିଲା ବ୍ରାଣ୍ଡରୁ ମାନେ ସ୍କେଟିଂ ସୁ ନେଇଛି। ତ ଅନଲାଇନ୍ ନେଇନି, ଅଫଲାଇନ୍ରୁ ହିଁ ନେଇଛି, ଷ୍ଟୋରକୁ ଯାଇକି ହିଁ ନେଇଛି, କାହିଁକିନା ମୋତେ ସାଇଜ୍ର ପ୍ରୋବ୍ଲେମ୍ ହେବ କି ନ ହେବ, ସେଥିପାଇଁ ମୁଁ ଷ୍ଟୋରକୁ ଯାଇକି ହିଁ ନେଇଥିଲି। ଆଉ ମୋତେ MF 900 ନେବାର ଥିଲା, ତ 900 ନଥିଲା, ଅନଲାଇନ୍ରେ ବି ମାନେ ସାଇଜ୍ ଆଭେଲେବୁଲ୍ ନଥିଲା। ଆଉ ଫାଇନାଲି ମୁଁ MF 500କୁ ହିଁ ନେଲି। ତ ଏ ଭାଇ ଯେତେବେଳେ କହୁଛନ୍ତି ଭଲ ସ୍କେଟିଂ, ତ ମୁଁ ଗୋଟେ କଥା କହୁଛି, ମାନେ ଫ୍ଲିପକାର୍ଟ ଆମାଜନକୁ ଛାଡ଼ି ଦିଅନ୍ତୁ। ମାନେ ମୁଁ ଏମିତି ଦେଖିଛି, ମୋତେ ଦେଖିଥିବେ ବି, ଭିଡ଼ିଓରେ ବି ଦେଖିଥିବେ, ତ ତାର ମାନେ କ୍ୱାଲିଟି ବହୁତ ବେଡ଼୍ କହୁଛି, ବହୁତ ଖରାପ। ଯଦି ବେଶୀ ଦାମକିଆ ଥାଇପାରେ, କିନ୍ତୁ ଏଇ ଯେ 2000 1500, ତ ସେ ସ୍କେଟିଂ ସୁ ନେବା ଯାହା ନ ନେବା ତାହା। ଯଦି ସେମାନେ ଛୋଟ ପିଲା ଚଲେଇବା ଭଲ, ଆଉ ଯଦି ଆପଣମାନେ ପ୍ରଫେସନାଲି ସ୍କେଟ୍ କରିବେ, ତାହେଲେ ଭଲ ସ୍କେଟ୍ ନିଅନ୍ତୁ। ଆପଣଙ୍କ ପାଖରେ ଯଦି ବଜେଟ୍ ଅଛି, ମୁଁ ରିକମେଣ୍ଡ କରିବି ଅକ୍ଜିଲା ବ୍ରାଣ୍ଡର, ମାନେ ଡିକାଥଲନ୍ ଷ୍ଟୋରରେ ଅଫଲାଇନ୍ରେ ବି ମିଳୁଛି। ଅଫଲାଇନ୍ରେ କେବଳ 900 ମିଳୁନି, MF 900, 500 ମିଳୁଛି। ତ MF 900 ନହେଲେ MF 500 ନିଅନ୍ତୁ। ନେକ୍ସଟ କମେଣ୍ଟ ବକ୍ସ ପଢ଼ିବା। ତ ଏ ଭାଇ କମେଣ୍ଟ କରିଥିଲେ ଯଶବନ୍ତ ରାଇକା। ତ ଏ ଭାଇ କମେଣ୍ଟ କରିଥିଲେ, ଭାଇ ତୁମ ନମ୍ବର ଦିଅ, ମୋର ବି ସ୍କେଟିଂ ସୁ ଦରକାର। ତ ସିଏ ବି ମାନେ ତାର ସ୍କେଟିଂ ସୁ ଦରକାର ବୋଲି ମୋତେ ନମ୍ବର ମାଗୁଛି। ତ ଯଦି ଆପଣମାନେ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋର ଇନଷ୍ଟାଗ୍ରାମ ID YouTube ଡେସ୍କ୍ରିପସନ୍ରେ ଲିଙ୍କ ପ୍ରୋଭାଇଡ଼ କରିଦେବି, ସେଇଠି ଯାଇକି ଆପଣମାନେ ମୋତେ ଫଲୋ କରିପାରିବେ। ନେକ୍ସଟ କମେଣ୍ଟ ପଢ଼ିବା। ତ ଏ ଭାଇ କମେଣ୍ଟ କରିଥିଲେ ଜେପି ଗେମିଂ। ତ କମେଣ୍ଟ କରିଥିଲେ, ଭାଇ ତୁମର ଜଲ୍ଦି 1 ମିଲିୟନ ସବସ୍କ୍ରାଇବ୍ ହେଇଯାଉ। ତ ଏ ଭାଇଙ୍କୁ ମୁଁ ଦିଲ୍ ସେ thank you ଜଣାଇବା ପାଇଁ ଚାହେଁ। ତ ବର୍ତ୍ତମାନ ଏବେ ସୁଦ୍ଧା ମୋର 1K subscribe ହେଇନାହିଁ। ତ ଏ ଭାଇ କହୁଛି ଯେ।
1 ମିଲିୟନ୍ ସବସ୍କ୍ରାଇବ୍ ଜଲ୍ଦି ହେଇଯାଉ ମୋର। ମେହନତ ତ ମୋତେ ହିଁ କରିବା ପାଇଁ ପଡ଼ିବ, ଆଉ ବାକି ସବୁ ରହିଲା ଉପରବାଲାର ଉପରେ, ଆଉ ସବୁ ଆପଣମାନଙ୍କ ଉପରେ। ଆପଣମାନଙ୍କୁ ମୋ ଭିଡ଼ିଓ କେତେ ଭଲ ଲାଗୁଛି ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକି କେତେ ସପୋର୍ଟ କରୁଛନ୍ତି। ଯଦି ଭଲ ଲାଗୁଥିବ ତାହେଲେ ସପୋର୍ଟ କର। ତ ଏ ଭାଇଙ୍କୁ ଦିଲ୍ ସେ thank you, ମାନେ 1 ମିଲିୟନ୍ ସବସ୍କ୍ରାଇବ୍ ଜଲ୍ଦି ହେଇଯାଉ। ତ ନେକ୍ସଟ କମେଣ୍ଟ ପଢ଼ିବା। ତ ଏ ଭାଇ ହେଉଛନ୍ତି ସନ୍ତୋଷ ମଣ୍ଡଳ। ତ ଏ ଭାଇ କମେଣ୍ଟ କରିଥିଲେ, "अरे भाई, मैंने तुझे मिलना चाहता हूँ क्योंकि मेरे पास भी इनलाइन स्केट है, तेरे साथ मिलके स्केट करना चाहता हूँ, इसलिए तुझसे नंबर दिया था।" ତ ମୋତେ କାହିଁ ନମ୍ବର କେଉଁଠି ଦେଇଥିଲେ ମୁଁ ଜାଣିନି ସନ୍ତୋଷ ମଣ୍ଡଳ ଭାଇ। ତ ମୋତେ କେଉଁଠି ନମ୍ବର ଦେଇଥିଲେ, ମୋତେ ତ କମେଣ୍ଟରେ ବି ସେମିତି ଆସିନାହିଁ, ମାନେ କମେଣ୍ଟରେ ମୋ ଭିଡ଼ିଓରେ କମେଣ୍ଟର ଆସିନି ଆପଣଙ୍କ ନମ୍ବର। ତ ସେଟା ବୋଧେ ସ୍ପାମ୍ ହେଇଯାଇଥିବ, ତ ମୋତେ ସେ କମେଣ୍ଟଟା ଦେଖାଯାଉନଥିବ। ଏ ଭାଇ ତ ହିନ୍ଦୀରେ କମେଣ୍ଟ କରିଛନ୍ତି, ମୋତେ ମାନେ ମୁଁ ଜାଣିପାରୁନି ଇଏ ଭାଇ ଓଡ଼ିଆ କି ହିନ୍ଦୀ, ମାନେ ଆଉ କେଉଁ ଷ୍ଟେଟ୍ର ହେଇଥିବେ। ତ ନେକ୍ସଟ କମେଣ୍ଟ ବକ୍ସ ପଢ଼ିବା। ତ ଏ ଭାଇ ହେଉଛନ୍ତି ରାଜ ରକଷ୍ଟାର। ତ ଏ ଭାଇ କମେଣ୍ଟ କରିଥିଲେ, "ଭାଇ, ତୁମର କେଉଁ ଡିଷ୍ଟ୍ରିକ୍ଟ? ମୁଁ ବି ସ୍କେଟିଂ ଶିଖିବାକୁ ଚାହୁଁଛି, ବଟ୍ ଏ ଯାଏଁ କିଣିନି, ନଭେମ୍ବର ଡିସେମ୍ବର ଆଡ଼େ ଷ୍ଟାର୍ଟ କରିବି ଭାବୁଛି।" ଫାଷ୍ଟ ଭିଡ଼ିଓରେ ଯେଉଁଟା ଷ୍ଟାର୍ଟିଂ କରିଥିଲି, ଫାଷ୍ଟ ବ୍ଲଗ୍, ତ ସେଇଟାରେ ମୁଁ କହିଛି ମୋର କେଉଁ ଡିଷ୍ଟ୍ରିକ୍ଟ। ତ ଆପଣମାନେ ଏବେ ଯେଉଁ ଭାଇଙ୍କର ଭିଡ଼ିଓ ଭାଇରାଲ୍ ହେଉଛି, ଲବ ହାଁସଦା ଭାଇ ଆଉ ପପୁ ପମ୍ ପମ୍ ଭାଇଙ୍କୁ ଜାଣିଥିବେ। ତ ଆମେ ହେଉଛୁ ଦିଲ୍ ସେ ମୟୂରଭଞ୍ଜ, ତ ମୋ ଘର ହେଉଛି ମୟୂରଭଞ୍ଜ। ତ ଚାଲନ୍ତୁ ନେକ୍ସଟ କମେଣ୍ଟ କ'ଣ ଆସିଛି ଦେଖିବା। ତ ଏ ଭାଇ ହେଉଛନ୍ତି ଦୁଷ୍ମନ୍ତ ପ୍ରଧାନ। ତ ଏ ଭାଇ କମେଣ୍ଟ କରିଛନ୍ତି, "ଭାଇ, ମୁଁ ତୁମ ଭିଡ଼ିଓ ଲାଇକ୍ କରେ, ମୋ ନାଁ ଟିକେ ତୁମ ଭିଡ଼ିଓରେ ମେନସନ୍ କର।" ଭାଇଙ୍କୁ thank you, ମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ଆଉ ଭିଡ଼ିଓକୁ ଲାଇକ୍ କରୁଥିବାରୁ। ତ ଏ ଥିଲା ଆଜିର ସଣ୍ଡେ କମେଣ୍ଟ ବକ୍ସ। ତ ନେକ୍ସଟ ସଣ୍ଡେ କମେଣ୍ଟ ବକ୍ସ ମୁଁ ଭିଡ଼ିଓ ନେଇକି ଆସିବି। ତ ମୋ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।